ସମ୍ପ୍ରସାରିତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ପରିବାରକୁ ସୁବିଧା ମିଳିବ। ଅଗଷ୍ଟ 15ରେ ପ୍ରଥମେ 5 ଜିଲ୍ଲାରେ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ହେଲେ ବିରୋଧୀ କହିଛନ୍ତି, କୋଭିଡ ପରିଚାଳନାରେ ବିଫଳ ହେବା ପରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା କେବଳ ଏକ ଥୋପ। ସେପଟେ ବିଜେଡିର କହିବା ହେଲା, ଆହୁରି ସ୍ମାର୍ଟ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଳେବର ବୃଦ୍ଧି ପାଇଁ ସରକାରଙ୍କ ଯୋଜନା। ଅଗଷ୍ଟ 15 ତାରିଖକୁ ଏହି ସାର୍ବଜନୀନ ସ୍ୱାସ୍ଥ୍ୟସେବାକୁ 3 ବର୍ଷ ପୂରୁଥିବା ବେଳେ ଯୋଜନାର ହୋଇଛି ସରଳୀକରଣ। ଏଥିରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କ ସହ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ 92.5 ଲକ୍ଷ ପରିବାରକୁ ସ୍ମାର୍ଟ କାର୍ଡ ଯୋଗାଇ ଦେବେ ସରକାର। ପ୍ରାରମ୍ଭିକ ଭାବେ ସ୍ୱାଧୀନତା ଦିବସରେ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ଏବଂ ଚଳିତ ବର୍ଷ ନଭେମ୍ବର ସୁଦ୍ଧା ସମସ୍ତଙ୍କୁ ମିଳିବ ହେଲ୍ଥ ସ୍ମାର୍ଟ କାର୍ଡ। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ 183ଟି ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସୁବିଧା ସହ ରାଜ୍ୟ ବାହାରର 17ଟି ହସ୍ପିଟାଲରେ ରାଜ୍ୟ ଚିକିତ୍ସା ପାଣ୍ଠିରୁ ସହାୟତା ଯୋଗାଇ ଦିଆଯାଉଛି। ସମ୍ପ୍ରସାରିତ ଯୋଜନାରେ ରାଜ୍ୟ ବାହାରେ ଥିବା ଜାତୀୟ ସ୍ତରର ପ୍ରତିଷ୍ଠିତ ହସ୍ପିଟାଲଗୁଡ଼ିକୁ ସାମିଲ କରିବାକୁ ଯୋଜନା କରିଛନ୍ତି ସରକାର। ହେଲେ ବିରୋଧୀ କହିଛନ୍ତି ଯେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଚାଲ ଖେଳିଛନ୍ତି ସରକାର।
ନିର୍ବାଚନକୁ ଆଖି ଆଗରେ ରଖିକିରି ପୁଣି ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଭେଳିକି ଦେଖାଉଛନ୍ତି। ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା, ସେଥିରେ ଆୟୁଷ୍ମାନ ଭାରତ ଯୋଜନାର ଆବଶ୍ୟକତା ଅଛି। ଆଉ ତାକୁ ଲାଗୁ ନ କରିଦେବା ପାଇଁ ନୂଆ ନାଟକ କରୁଛନ୍ତି। ଏହାର ଲାଭ ଓଡ଼ିଶାର ଗରିବ ଲୋକ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଇବ ନାହିଁ।
ସେମିତି ସ୍ମାର୍ଟ କାର୍ଡ କରିବ କେବଳ ବିଜେଡି ଲୋକଙ୍କୁ ଦେବା ପାଇଁ। ଏଥର ଲୋକ ଠିକ ଦେବେ, ବିଜେଡି କି ବିଜେପି କି ଉଚିତ ଶିକ୍ଷା ଦେବେ।
ତେବେ କାଉଣ୍ଟର କରି ବିଜେଡି କହିଛି ଯେ ସରକାରଙ୍କ ଭଲ କାର୍ଯ୍ୟକୁ ଗ୍ରହଣ କରିବା ବିରୋଧୀଙ୍କ ପକ୍ଷେ କଷ୍ଟକର। ଯୋଜନାରେ ସରଳୀକରଣ କରି ଡିଜିଟାଲ ପ୍ଲାଟଫର୍ମରେ ଲୋକଙ୍କୁ ସୁବିଧା ଯୋଗାଇ ଦେବା ସରକାରଙ୍କ ଲକ୍ଷ୍ୟ। କୋଭିଡ ପରିଚାଳନା ପାଇଁ ସରକାର ପ୍ରଶଂସିତ ହୋଇଥିବାରୁ ବିରୋଧୀଙ୍କ ପାଇଁ ଏହା ଅସହ୍ୟ ହୋଇପଡ଼ିଛି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ।
ଯେଉଁଭଳି ଭାବରେ ପାଣ୍ଡେମିକ୍ରେ ଲକଡାଉନ୍ ସଟଡାଉନ୍ ପିରିୟଡ଼ ଭିତରେ ସାଧାରଣ ରୋଗୀ ଯେଉଁମାନେ ରହିଲେ, ଯେଉଁମାନେ ଅଣ କୋଭିଡ଼ ରୋଗୀ ରହିଲେ ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି। ଅନେକ ସମୟରେ ବସ୍ ଭଡ଼ା ଚାଲିପାରୁନାହିଁ, ଦୂରରୁ ଲୋକ ଆସି ହେଇପାରୁନାହାନ୍ତି। ତେଣୁ ଇଏ ଯେଉଁ କାର୍ଡ଼ ସିଷ୍ଟମଟା ହେଇଛି, ନିଶ୍ଚିତ ଭାବରେ ଆର୍ଥିକ ସ୍ତରରେ ପେସେଣ୍ଟମାନଙ୍କୁ ବହୁତ ସାହାଯ୍ୟ କରିବ ଏବଂ ବହୁତ ଉଚିତ ପଦକ୍ଷେପ ଏବଂ ଭଲ ପଦକ୍ଷେପ ଏବଂ ଗ୍ରହଣଯୋଗ୍ୟ ପଦକ୍ଷେପ।
ସାର୍ବଜନୀନ ସ୍ୱାସ୍ଥ୍ୟ ସେବାରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳାଙ୍କ କ୍ଷେତ୍ରରେ ମିଳୁଛି 10 ଲକ୍ଷ ଟଙ୍କାର ସହାୟତା। ଗ୍ରାମାଞ୍ଚଳରେ ବାର୍ଷିକ ଆୟ 50,000 ତଳକୁ ଥିବା ସବୁ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡଧାରୀ, ବିପିଏଲ୍ ପରିବାର, ଇନ୍ଦିରା ଆବାସ ହିତାଧିକାରୀଙ୍କୁ ଏହି ସୁବିଧା ମିଳୁଥିବା ବେଳେ ସହରାଞ୍ଚଳରେ ବାର୍ଷିକ 60,000 ତଳକୁ ଥିବା ହିତାଧିକାରୀଙ୍କୁ ଏହି ସୁବିଧା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।